ଆଜି ତହ କୁଟୁମ୍ବ ଆଉ ଅଙ୍ଗରା କୁଟୁମ୍ବ ତରଫରୁ ଯେନ୍ କବିତା ଆସର ହେଇଥିଲା ବହୁତ ଉଚ୍ଚା ପାହାଡ଼ ଉପରେ ଆମର ସିଦ୍ଧେଶ୍ୱର ବାବାଙ୍କର ପୀଠରେ, ସେଇ ପୀଠରେ ସେଇ ଭିତରେ ଯାହା ହେଇଥିଲା ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ, ସେନେ ଗୋଟେ ମୁଖ୍ୟ ଭାଗିଦାର ଥିଲେ ଆମ ଅଙ୍ଗରା କୁଟୁମ୍ବର ଦୀପାନ୍ବିତା ମାହାଣା। ମୁଁ ତାଙ୍କୁ ପଚରାମି ଏବେ ସେ ତାଙ୍କର ମତଟା କାଣା ସେ ପ୍ରଦାନ କରିବେ। ହଉ ଦୀପାନ୍ବିତା, ଆଜି ତ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ଦେଖି। ତାର ଭିତରେ ଆପଣଙ୍କର ଯେନ୍ ଅଭିନୟଟେ କଲେ, ଏକାଙ୍କିକା ଅଭିନୟ କଲେ, ବହୁତ ହୃଦୟସ୍ପର୍ଶୀ ହେଇଥିଲା। ତାପରେ ଆପଣଙ୍କର କବିତା ବି ଆମେ ନିଜେ ଶୁଣୁଛୁ, ବହୁତ ଭଲ ଲାଗୁଥିଲା। ତ ଏଇ ଯେନ୍ ମହୋତ୍ସବଟା ହେଉଛି ଆଜି 2 ନମ୍ବର ଦିନରେ, ଆପଣଙ୍କର ମତଟା କାଣା ଟିକେ ଜଣାବେ।
ତ ଜୁହାର ସମସ୍ତଙ୍କୁ। ଆଉ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଆଜି ଏନ୍ତା ଜାଗା ମାନେ ବି ଆମର୍ ଇ ପୃଥିବୀରେ ଭଗବାନ ଦେଇଛନ୍, ନାଇଁ ଜାନିଥାଇ, ଯେନ୍ଟାକି ଭାବଲେ ବି ନାଇଁ ମିଲେ ଏନ୍ତା ଜାଗା। ଆଉ ଘର ଭିତରେ ରହିବାର ଅପେକ୍ଷା ଆମେ ଖୋଜି ଯାଏସୁଁ ବାହାରକେ କେନ୍କେ ଯିମୁ ବୁଲି, କିନ୍ତୁ ବୁଲବାର୍ ଜାଗାର ଅପେକ୍ଷା ଏଇଟା ମଠ ଆଉ ତାର୍ ସାଙ୍ଗେ କବିତା ଆସର ଆଉ ତାର୍ ସାଙ୍ଗେ ବଣ ପାହାଡ଼ ଜଙ୍ଗଲ, ଯେନ୍ଟାକି ବଣର ଫୁଲ ବଣରେ ମରିଯାଏ ବୋଲସନ୍, ନାଇଁ ସେ ଆଜ୍ଞା, ବଣର ଫୁଲ ବଣରେ ନାଇଁ ମରେ। ହେନ୍ତା ଫୁଲମାନେ ଆଜି ଆସିକରି ଇନ ବହୁତ ସୁନ୍ଦର ଭାବରେ କବିତା ଆସର କରିଥିଲୁ ଆଉ ତାର୍ ସାଙ୍ଗେ ଭୋଜି ଭାତ ଏନ୍ଜୟ କରି କରି ସମସ୍ତେ ଗଲୁ, ବହୁତ ଭଲ ଲାଗଲା। ଆଉ ଇ ନାଟକଟା ଆଜି ପ୍ରାକ୍ଟିକାଲ ଥିଲା, ଯେନ୍ଥିର୍ଲାଗି ଅନ୍ତର ଭିତରୁ ବାହାରିଲା ଆଉ ସେଥିର୍ଲାଗି ମୋତେ ନିଜକେ ବି ବହୁତ ଶାନ୍ତି ଲାଗୁଛେ ଆଉ ସମସ୍ତଙ୍କର ସାଙ୍ଗେ ଖୁସି ଆନନ୍ଦରେ ଆମେ ଇନୁ ଯାଉଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପରିଚୟଟା?
ମୋର୍ ନାଁ ଦୀପାନ୍ବିତା ମାହାଣା, ବିନକା, ସୁବର୍ଣ୍ଣପୁର।